ଗାଡ଼ି ଘରେ ଥାଉ କି ରାସ୍ତାରେ ଗଡ଼ୁଥାଉ, ମନ ଇଚ୍ଛା ଜରିମାନା ପଡୁଛି। ଏପରିକି ଫାଇନ୍ ପଡୁଛି ଆନ୍ଧ୍ରରେ, ଜରିମାନା ଆଦାୟ ହେଉଛି ଓଡ଼ିଶାରେ। ଏଣୁ ଅନେକ ଗାଡ଼ି ଚାଳକ ଭୟରେ ଗାଡ଼ି ଚଳାଉନାହାନ୍ତି। ସେପଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ବିକ୍ରି ମଧ୍ୟ କମିଯାଇଛି। ସହରରେ ଦୈନିକ 10ରୁ 12 ହଜାର ଲିଟର ତେଲ ବିକ୍ରି କମିଯାଇଥିବା ଜଣାପଡ଼ିଛି। ସବୁଠି ଏଆଇ ଓ ସିସି କ୍ୟାମେରା ଲାଗିଥିବାରୁ ଅପଡେଟ୍ ରହୁଛି ବୋଲି କହିଛନ୍ତି କିଛି ସଚେତନ ଗାଡ଼ି ଚାଳକ।
ମୁଁ ଇଚ୍ଛାପୁର ଗେଟ୍ରେ ମୋ କାର୍ ଧରି ଯାଉଛି। ଗୋଟେ ବର୍ଷକର କାର୍ ଆଜ୍ଞା, ସବୁ 5-10 ଦିନ ଏକ୍ସେସ୍ ହେଇଛି, ତା ଦେହରେ 10,000 ଟଙ୍କା ପେନାଲ୍ଟି। ଯେଉଁ ସ୍କୁଟର ଅଛି ଆଜ୍ଞା, ସ୍କୁଟରରେ 14,000 ଟଙ୍କା ପେନାଲ୍ଟି। ଆପଣ କୁହନ୍ତୁ, ଏତେ ଏତେ ଟଙ୍କା, ଆମର ଗାଡ଼ିର ମୂଲ୍ୟ ଯେତିକି ନାହିଁ, ତାଠୁ ଉର୍ଦ୍ଧ୍ୱ ଟଙ୍କା ଯଦି ଆମେ ପେନାଲ୍ଟି ଦେବୁ, ତାହେଲେ ଗାଡ଼ି ବନ୍ଦ କରିଦେବାଟା ଭଲ।
ବିଭିନ୍ନ ବାହାନାରେ ଲୋକଙ୍କଠୁ କିପରି ସେ ରାଜସ୍ୱ ଆଦାୟ ହେବ, ସେଇ ଚକ୍ରାନ୍ତରେ ଅଛନ୍ତି। ବର୍ତ୍ତମାନ ମୁଁ ଭୁକ୍ତଭୋଗୀ ଆଜ୍ଞା। ମୋ ଗାଡ଼ି ମୋର ସିସିଟିଭି ଫୁଟେଜ ଜାଗାରେ ମୋର ଅଫିସ ସାମ୍ନାରେ ରୁହେ। ତ ଆମର ବ୍ରହ୍ମପୁର ନିକଟସ୍ଥ ଯେଉଁ ଗିରସୋଲା ଆନ୍ଧ୍ରା ଟୋଲଗେଟ୍ ଅଛି, ସେଇଠି ମୋର ପିୟୁସି ନାଁରେ 10,000 ଟଙ୍କାର ଚାଲାନ ଅଛି, ଯାହାର ଆପଣଙ୍କୁ ମୁଁ ପ୍ରମାଣିତ ଚାଲାନ ରିପୋର୍ଟ ମାଧ୍ୟମରେ ଦେଖାଇ ପାରିବି। ମୋ ଗାଡ଼ି ଯେହେତୁ ସେଇଠି ଯାଇନି, ଏକ ନମ୍ବର। ଦୁଇ ନମ୍ବର, ସେଇ ଯେଉଁ ଟୋଲଗେଟ୍ରେ ପଡ଼ିଲା ଫାଇନ୍, ସେ ତ ଆନ୍ଧ୍ରା ଟୋଲଗେଟ୍। ଆନ୍ଧ୍ରା ଟୋଲଗେଟ୍ରେ ଆମର ଓଡ଼ିଶା ସରକାର କିପରି ମୋ ପ୍ରତି ଚାଲାନ କରିପାରିଲେ?
ପିୟୁସିକୁ ନେଇ ରାଜ୍ୟ ପରିବହନ ବିଭାଗ ବା ଏସ୍ଟିଏ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବେ ପୋଲିସ ଗାଡ଼ିକୁ ରାସ୍ତାରେ ନ ଅଟକାଇଲେ ମଧ୍ୟ ଗାଡ଼ି ଚାଳକଙ୍କ ପାଖକୁ ଆସୁଛି ନୋଟିସ୍। ବୈଧ ପିୟୁସିସି ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡୁଛି ଗାଡ଼ି ଚାଳକଙ୍କୁ। ତେବେ ଏହି ପିୟୁସି କ'ଣ, ଏହାର ଆବଶ୍ୟକତା କ'ଣ, ଘରକୁ କିପରି ଆସୁଛି ନୋଟିସ୍, ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ଭାରତୀୟ ମୋଟର ଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପାଇଁ ପିୟୁସି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏହା ଏକ ପରୀକ୍ଷାମୂଳକ ପ୍ରମାଣପତ୍ର, ଯାହା ଦର୍ଶାଇବ ଯେ ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ଯେଉଁ ଗାଡ଼ିଗୁଡ଼ିକର ପିୟୁସି ଅବଧି ଶେଷ ହୋଇଯାଇଛି, ସେମାନଙ୍କ ତଥ୍ୟ ବାହନ ପୋର୍ଟାଲରେ ରେକର୍ଡ ହୋଇ ରହିଥାଏ। ସରକାରୀ ସିଷ୍ଟମ ସ୍ୱୟଂଚାଳିତ ଭାବେ ଏହି ଗାଡ଼ିଗୁଡ଼ିକୁ ଚିହ୍ନଟ କରୁଛି ଏବଂ ପରିବହନ ବିଭାଗ ପକ୍ଷରୁ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ପଞ୍ଜୀକୃତ ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ପଠାଯାଉଛି। ରାଜ୍ୟରେ ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବା ପିୟୁସିସି ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର କାଢ଼ିବା ପାଇଁ ଘରୁ ଗାଡ଼ି କାଢ଼ିଲେ ହିଁ ଲାଗିଯାଉଛି ଜରିମାନା।
ନାଇଁ, ଗାଡ଼ିର ଯଦି ଯେଉଁଠି ଅପଡ଼େଟ୍ ନଥିବ, ଆପଣଙ୍କର ସବୁ ଏଆଇ କ୍ୟାମେରା ଲାଗିଲାଣି। ଆମେମାନେ ସବୁ ଜାଣିବା ଦରକାର, ଆମେ ସବୁ ନାଗରିକ ହିସାବରେ ଜାଣିବା ଦରକାର ଯେ ଏଆଇ କ୍ୟାମେରା ଲାଗିଲାଣି, ଅପଡ଼େଟ୍ ନ କଲେ ଅଟୋମେଟିକାଲ ଚାଲାଣ ଆସିବ।
ହଁ, ଯେଉଁଦିନରୁ ଏ ନିୟମ ସବୁ ହେଲାଣି, ବର୍ତ୍ତମାନ ତିନୋଟି ଚାରୋଟି କାରଣ ଅଛି। ଗୋଟେ ଜିନିଷ ହେଲା, ଲୋକମାନେ ସମ୍ପୂର୍ଣ୍ଣ ବ୍ୟସ୍ତ ଯେ ପିୟୁସି କେମିତି କରେଇବେ, ସେଥିପାଇଁ ଲାଇନରେ ଠିଆ ହେଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି ଯେ ପିୟୁସି ମୁଁ ଗାଡ଼ି ନେଇକି ଯିବି, କେଉଁଠି କିଏ ଦେଖୁଥିବ, ପୁଣି ଚାଲାଣ ଭରିଦେବ, କେଉଁଠି ହଠାତ୍ ଟ୍ରାଫିକ୍ ଧରିଦେବ। ଏଇ ଭୟରେ କେତେ ଗୁଡ଼ିଏ ଗାଡ଼ି ଆସିବା କମିଯାଇଛି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।